ଓଡ଼ିଶା ଏମ୍ସରେ ଆଉ ଚାଲିବ ନାହିଁ ଓଡ଼ିଆ। ହିନ୍ଦୀରେ କଥା ହେବେ ଡାକ୍ତର, କାମ ବି ହେବ ହିନ୍ଦୀରେ। ଏନେଇ ନୋଟିସ୍ ଜାରି କରିଛି ଏମ୍ସ। ତେବେ ଯାହାକୁ ନେଇ ଦେଖିବାକୁ ମିଳିଛି ବିରୋଧ, ଯାହାକୁ ନେଇ ବିଜେଡିର ବିରୋଧ ପ୍ରତିବାଦରେ ଏମ୍ସ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ବା ଏମ୍ସରେ ଆଉ ଓଡ଼ିଆ ଚାଲିବନି, ଏଥିରେ ହିନ୍ଦୀ ଭାଷାକୁ ଦିଆଯାଉଛି ପ୍ରାଧାନ୍ୟ। ଏମ୍ସର ଏଭଳି ଏକ ହିନ୍ଦୀ ଭାଷା ପ୍ରେମକୁ ନେଇ ଖପ୍ପା ବିଜୁ ଜନତା ଦଳର ନେତା। ଏମ୍ସର ନିର୍ଦ୍ଦେଶାବଳୀକୁ ବିରୋଧ କରିଛି ବିଜେଡି। ଦଳର ବରିଷ୍ଠ ନେତା ତଥା ସାଂସଦ ପିନାକୀ ମିଶ୍ର ଏମ୍ସର କାର୍ଯ୍ୟଶୈଳୀକୁ ନାପସନ୍ଦ କରିବା ସହ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଶା, ଆମେ କାହାକୁ ଆମ ମାତୃଭାଷାକୁ କୋଣଠେସା କରିବାକୁ ଦିଆଯିବନି। ଏମ୍ସରେ ହିନ୍ଦୀ ବଦଳରେ ଓଡ଼ିଆରେ ପ୍ରଚଳନ ପାଇଁ ସେ ଦାବି କରିଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଏନେଇ ଅବଗତ କରିବା ସହିତ ବିଜେଡି ବିରୋଧ ଜାରି ରଖିବ। ଏମ୍ସରେ ଓଡ଼ିଆ ବଦଳରେ ହିନ୍ଦୀର ପ୍ରଚଳନ ବାଧ୍ୟତାମୂଳକ। ଡାକ୍ତର ଓ କର୍ମଚାରୀମାନେ ହିନ୍ଦୀରେ କଥା ହେବା, କାଗଜପତ୍ର କାମ କରିବେ ବୋଲି ଏମ୍ସ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଥିଲା। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ହସ୍ତକ୍ଷେପ ପାଇଁ ଭାଷା ଆନ୍ଦୋଳନ ପକ୍ଷରୁ ଚିଠି ଲେଖାଯାଇଛି। ଏ ପ୍ରସଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ଜଣାଯାଇଛି।
ଯେମିତି ସାଉଥରେ ହେଉଛି, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ହେବା ଉଚିତ। ଇଂଲିଶ ହଉ, ଯଦି ସେମାନେ ଚାହୁଁଛନ୍ତି ହିନ୍ଦୀ କରନ୍ତୁ, କିନ୍ତୁ local language should be given preference. So it should be Odia first, then English, then Hindi. ତେଣୁ ଏ ପ୍ରକାର ବ୍ଲାଙ୍କେଟ୍ ଇନଷ୍ଟ୍ରକ୍ସନ୍ ଦେବା ଓଡ଼ିଶାରେ ଠିକ୍ କଥା ନୁହଁ ନା। ଆମ ଲୋକ କାହିଁ କ'ଣ ହିନ୍ଦୀ ଶିଖିକିରି କାମ କରିବେ? ତାଙ୍କ ଲୋକାଲ୍ ଅଫିସକୁ ଡାଇରେକ୍ସନ୍ ଦିଆହେଇଛି ହିନ୍ଦୀରେ କାମ କରାହେବ ବୋଲି, ତ ସେଇଟା ବାଧ୍ୟମୂଳକ।
ସ୍ପଷ୍ଟ ଭାବରେ ସେଇ ଜାଗାରେ ଲେଖା ହେଇଛି କି ଏଇଟା କମ୍ପଲସରି ରହିବ ବୋଲି ଏବଂ ଏହା ଉଚିତ ନୁହଁ। ସେମାନେ ଯେଉଁ ତାଙ୍କ ଇଣ୍ଟରନାଲ୍ ପ୍ରୋସେସ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ନ କରିକିରି ହିନ୍ଦୀ ପାଇଁ ଯେଉଁ ଇମ୍ପୋଜିସନ୍ କରୁଛନ୍ତି, ଏଥିରେ ସାଧାରଣ ଲୋକ ହଟହଟା ହେବେ ଏବଂ ହିନ୍ଦୀରେ କଲେ ଲୋକ ବୁଝି ବି ପାରିବେ ନାହିଁ। ଆମର ମାତୃଭାଷା ଓଡ଼ିଆ ଏବଂ ଓଡ଼ିଶା ଆପଣ ଜାଣନ୍ତି ପ୍ରଥମ ରାଜ୍ୟ ଯେଉଁଟାକି ଏକ କ୍ଲାସିକାଲ ଲାଙ୍ଗୁଏଜ୍ ଓଡ଼ିଶା ଓଡ଼ିଆକୁ ନେଇକରି ଗଠନ କରାଯାଇଛି। ତା ପ୍ରକାର ଏ ପ୍ରକାରର ମନମାନି ନୀତି ଉଚିତ ନୁହଁ ଏବଂ ଏଥିରେ ସାଧାରଣ ଲୋକମାନେ ହଟହଟା ହେବେ ଏବଂ ଏଥିରେ କୌଣସି ଲାଭ ହେବନି।
ରାଷ୍ଟ୍ରୀୟ ଭାଷାକୁ କେହି ଅସମ୍ମାନ କରୁନୁ ଆମେ ଆଜ୍ଞା। We are not dishonouring Hindi at all. ଆମେ ଆମ ମାତୃଭାଷାକୁ ସମ୍ମାନ ଦେବା କଥା କହୁଛୁ। ଆମେ ଆମର ମାତୃଭାଷାକୁ ଉଚିତ ମାନେ ମର୍ଯ୍ୟାଦା ମିଳୁ ବୋଲି କହୁଛୁ। କାରଣ ଓଡ଼ିଶାରେ ଗୋଟେ ହସ୍ପିଟାଲ, ଏଡ଼େ ବଡ଼ ଏମ୍ସ ଇନଷ୍ଟିଟ୍ୟୁସନ୍, ସେଠି ହଜାର ହଜାର ଲକ୍ଷ ଲକ୍ଷ ପେସେଣ୍ଟସ୍ ଆସୁଛନ୍ତି। ଓଡ଼ିଆ ଯେଉଁମାନେ କେବଳ ଜାଣିଛନ୍ତି, କଥା କହିପାରିବେ ଓଡ଼ିଆ, ସେମାନେ ହିନ୍ଦୀ ଜାଣିନାହାନ୍ତି ବା ଇଂରାଜୀ ଜାଣିନାହାନ୍ତି। ସେମାନଙ୍କୁ ଆମେ ବାଧ୍ୟ କରିପାରିବାନି କି ଆପଣ ହିନ୍ଦୀରେ ହିଁ କମ୍ୟୁନିକେସନ୍ କରିବେ ଏଠିରେ। That's really not acceptable. ଆଉ ଓଡ଼ିଆ କମ୍ୟୁନିକେସନ୍, ଓଡ଼ିଆରେ ମାନେ ସବୁ ଡିଲ୍ ହେଲେ ଆମେ ଭାବୁଛୁ ପେସେଣ୍ଟସ୍ ମାନେ ଆମର ଓଡ଼ିଶାର ଲୋକମାନେ, ସେମାନେ ବହୁତ ଉପକୃତ ହେବେ।
If you see the letter which was given, it clearly states that only those people who are conversant in Hindi, that is, people who have knowledge of Hindi to the point extent possible, they are expected to sign so many things. This has nothing to do with talking to patients or anything like that. In all our orders, we have English and Hindi, which we are following. So it is not that, see, I don't, I, you all know that I don't speak Hindi, I can't write or I can't read. So this, as per the Official Language Act, whatever is there, we are complying with that, that's all. It is not meant for other people. It is not meant for patients. It is not meant for communication with patients. It is not meant for writing prescriptions. This has been wrongly interpreted by people. This is only for administrative work. As per our this thing, it will be in Odia, Hindi and English, three languages. We have even given a tender now. It will be in all three languages. We teach our undergraduate students Odia language. We are teaching the nursing students Odia language.